ହାଇ କହ। ହଁ, ହାଇ। କ'ଣ କରୁଛ କହିଦେ। ହଁ, ସବସ୍କ୍ରାଇବ୍ କର କହିଦେ। ହଁ, ଲାଇକ୍ କର, କମେଣ୍ଟ ବି କର। ହଁ, ଚପଲ ପଡ଼ିଗଲା। ଆଉ ଗୋଟେ ନୂଆ ଭିଡ଼ିଓରେ ନମସ୍କାର। ଆମେ ବାବୁ ସାଙ୍ଗେ ଯାଉଛୁ ଛକ ଆଡ଼େ ବୁଲି, ଦୋକାନ ଆଡ଼େ। ତ ଆମର ଛକଟା ତାର ପୂର୍ବରୁ ପଡ଼େ ଆମ ଯେହେତୁ ବସ୍ ଷ୍ଟପ୍, ଯେଉଁଠି ଆମେ ଯିବା ଆସିବା କରୁ ବସ୍ରେ। ଏମିତି କିଛି ଅଛି ସେଇ ଜାଗାଟା। ଏମିତି କିଛି ପାଣି ଟାଙ୍କି ଅଛି ଏଇଟା। ଏମିତି କିଛି ରାସ୍ତା ଅଛି, ଏନ୍ଏଚ୍ଟା। ଛୁଆମାନେ ଜଗିଛନ୍ ବସ୍। ତ ଏମିତି କିଛି ଆଗଲା ଆଡ଼େ ରାସ୍ତା ଅଛି। ବାବୁ ସାଙ୍ଗେ ଯାଉଛୁ ଏଇନା ଛକ ଆଡ଼େ। ବାବୁ, ହାଇ କରିଦେ, ହାଇ କର। ହଁ, ହାଇ। କ'ଣ କରୁଛ କହିଦେ। ହଁ, ସବସ୍କ୍ରାଇବ୍ କର କହିଦେ। ହଁ, ଲାଇକ୍ କର, କମେଣ୍ଟ ବି କର। ହଁ, ଚପଲ ପଡ଼ିଗଲା। ତ ସାଇକେଲରେ ବାବୁ ସହିତ ଯାଉଥିଲୁ, ଚପଲଟା ବାବୁର ପଡ଼ିଗଲା। ଆଣିକି ଆସିବ। ହଁ, ଜଲ୍ଦି ଆସ, ଗାଡ଼ି ପଛ ଆଡ଼ୁ ଗାଡ଼ି ଆସିଛି, ଜଲ୍ଦି ଆସ। ଆସିଲ କି? ହଉ, ଆସ। ଗାଡ଼ି ଆସିବ, ଗାଡ଼ି ଆସିବ। ହଁ, ଚଲ। ତ ଏମିତି କିଛି ବାବୁ ସହିତ ଯାଉଥିଲୁ, ତାର ଚପଲ ପଡ଼ିଗଲା ନା। ହେଁ, ଚପଲ ପିନ୍ଧିଛ। ତ ଏମିତି କିଛି ରାସ୍ତା ଅଛି, ବ୍ୟାକ୍ ସାଇଡ଼ଟା ଆମର ଏମିତି କିଛି। ଆଉ ଏଇ ସାଇଡ଼୍ ପଡ଼ିଆ ଟିକେ ଅଛି, ଆଉ ସେଇପଟେ ତ ଜଙ୍ଗଲ, ଆଉ ଆମର ତ ଜଙ୍ଗଲ ସାଇଡ଼ରେ ଘର। ଏମିତି କିଛି ଅଛି। ଯାଉଛୁ ବାବୁ ସହିତ ଦୋକାନ। ତ ଗଲାବେଳେ ଏମିତି କିଛି ଦୋକାନ ଅଛି ଏଇ ସାଇଡ଼ରେ। ଏଇଠି ଫାଷ୍ଟ ଦୋକାନଟା ଆମର ଛକ ପାଖରେ। ତାପରେ ଏମିତି କିଛି ରାସ୍ତା, ବାବୁ ସହିତ ଏଇ ସାଇକେଲରେ ଯାଉଛୁ। ତ ଏମିତି କିଛି ରାସ୍ତା ଅଛି, ସେଇ ପୁରୁଣା ନୂଆ ରାସ୍ତାଟା ସେଇଠି ଥୋଇଛି ପଛ ଆଡ଼େ। ଆଉ ଏଇ ପାଖରେ ଏମିତି କିଛି ରାସ୍ତା ଅଛି, କାଚଟା ରାସ୍ତା। ଏମିତି କିଛି ରାସ୍ତା ଅଛି ଗାଡ଼ି ହାଡ଼ି ହେବା। ବାବୁ କହୁଛି ପଡ଼ିଦେବି ବୋଲି। ପଡ଼ିଦେବ? ପଡ଼ିଦେବ କି? ପଡ଼ିଦେବ? ନାଇଁ, ନାଇଁ ପକେଇବି। ହଁ, ନାଇଁ ପକେଇବି। ତ ଏମିତି କିଛି ୟୁକାଲିପଟାସ ଗଛ ଅଛି। ଆମେ ଯାଉଛୁ ଏଇ ରାସ୍ତାରେ, ଏଇ ରାସ୍ତାଟା ଅଛି। ଆସୁ ଆସୁ ଆଉ ଥରେ ବାବୁ ଚପଲ ପକେଇଦେଲା। ଆଣିକି ଆସିବ କି ଯିବି? ଆଣିକିନା ଆସ, ଯାଅ। ସେଇଟା ଚପଲଟା ଏଇ ପଛରେ ଏଇଟା ପିନ୍ଧିକିନା ଆସ ଜଲ୍ଦି, ବାଇକ୍ ଆସୁଛି। ସିଏ ପିନ୍ଧି ନାହିଁ, ଦୌଡ଼ିକିନା ପଳେଇ ଆସିଲା ଧରିକିନା। ପିନ୍ଧ, ଏଠି ପିନ୍ଧ। ଏମିତି କିଛି ପିନ୍ଧୁଛି। ଉଠେଇଦେବି। ଓ ଏଠିକି ଆସିଲା ପରେ ଆଉ ଦୁଇଥର ପକେଇଦେଲାନି ଚପଲ ତାର। ଏମିତି କିଛି ଆଉ ଟିକେ ଆମର ଛକ ଦୋକାନ ପହଞ୍ଚିଯିବୁ। ତ ଏମିତି କିଛି ପଞ୍ଚାୟତ ସାମ୍ନାରେ ଏମିତି ଏଇ ଟ୍ରକରେ ଆମର ଚାଉଳ ଫାଉଳ ଆସିଛି। ଆଉ ଡିଲରକୁ ବି ପାଇଗଲି ଏଇଠି। ଡିଲରକୁ ପଚାରିଲି, ଫିଙ୍ଗର ନେଉଛ କି ବୋଲେ ହଁ କହିଲେ। ମୁଁ ଦେଇନି, ଏଇନା ଯାଇକିନା ଦେଇଦେବି। ପଞ୍ଚାୟତ ସାମ୍ନା ସେଇଠି ଅନଲୋଡ଼ିଂ ହେଉଛି ଚାଉଳ। ତ ମୁଁ ଏଇନା ଜଷ୍ଟ ପହଞ୍ଚିଗଲି ଦୋକାନ, ଟିକେ ପରେ ଯାଇକିନା ଫିଙ୍ଗର ଦେଇଦେବି। ତ ଫାଇନାଲି 2.5 କିଲୋମିଟର ଅତିକ୍ରମ କଲା ପରେ ଆମେ ପହଞ୍ଚିଗଲୁ ଦୋକାନ। ଆଜ୍ଞା, ଆମର ସାଙ୍ଗ ପିଲାମାନେ ବସିଛନ୍ତି ସେଇଠି। ଆଉ ଆମେ ପହଞ୍ଚିଗଲୁ ଦୋକାନ। ଏମିତି କିଛି ଦୋକାନର ଭ୍ୟୁ ଅଛି। ଏଇଠି କାଟା ହେଉଛି ଚିକେନ୍। ତ ଦୋକାନକେ ପହଞ୍ଚି ସାରିଲା ପରେ ବାବୁ ସାଙ୍ଗେ ଏମିତି କିଛି ଉପରେ ବସି ପଡ଼ିଲୁ। ଏଇଠି କିଛି ଦେଖିପାରିଲି, ଏଠି ଭେଣ୍ଡି ବିକ୍ରି ହେଉଛି। ତ ଆମର ପିଲାମାନେ ଏମିତି କିଛି କିଏ ମୋବାଇଲରେ ବ୍ୟସ୍ତ, କିଏ ଏଇଟା ଆମର ଦୋକାନ ବାଲା ବାବୁ, ଏମିତି କିଛି ବସିଛୁ। ସେ ପିଲାଟା ସଫା କରୁଛି ବ୍ରଏଲର। ହଉ, ଠିକ୍ ଅଛି, ରହୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମାରିଦେବ। ବାଏ।